ନିର୍ବାଚନ ପ୍ରଚାର ପାଇଁ କମ୍ପୁଛି ଗାଁ ଦାଣ୍ଡ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳର ପ୍ରାର୍ଥୀ ଦେଉଛନ୍ତି ଅନେକ ପ୍ରତିଶ୍ରୁତି। କିଏ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ଭୋଟରଙ୍କୁ ମନାଉଛନ୍ତି ତ ଆଉ କେହି ସରକାରଙ୍କ ବିଫଳତାକୁ ନିଜ ସପକ୍ଷରେ ଭୋଟ ନେବା ପାଇଁ ପ୍ରୟାସ କରୁଛନ୍ତି। ତେବେ ଚଳିତ ନିର୍ବାଚନରେ ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ସୁନାପଲ୍ଲୀ ପଞ୍ଚାୟତର ମହିଳା ସରପଞ୍ଚ ପ୍ରାର୍ଥିନୀ ସ୍ନେହଲତା ରଥଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏଠାରେ ଗ୍ରାମବାସୀଙ୍କ ସମ୍ମତି ଓ ପୂର୍ବତନ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ପ୍ରଧାନଙ୍କ ସମର୍ଥନରେ ସ୍ନେହଲତା ଚଳିତ ପଞ୍ଚାୟତ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ପ୍ରଚାରର ଶେଷ ଦିନରେ ସ୍ନେହଲତା ନିଜ ସମର୍ଥକଙ୍କୁ ନେଇ ପଞ୍ଚାୟତର ଘରକୁ ଘର ବୁଲି କରିଛନ୍ତି ଭୋଟ ଭିକ୍ଷା। ଗତ 5 ବର୍ଷରେ ପଞ୍ଚାୟତରେ ହୋଇଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ହଟାଇବା ଲାଗି ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ଏବଂ ଜନସାଧାରଣ ଥରେ ସୁଯୋଗ ଦେଲେ ପଞ୍ଚାୟତକୁ ଦୁର୍ନୀତି ମୁକ୍ତ ବ୍ଲକରେ ଗୋଟିଏ ଶ୍ରେଷ୍ଠ ପଞ୍ଚାୟତ ଗଠନ କରିବା ନେଇ କହିଛନ୍ତି ସ୍ନେହଲତା। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ସୁରେଶ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ।
କ'ଣ କହିବେ, ଆଜି ପ୍ରଚାର ମଇଦାନରେ ଆପଣ ଥିଲେ, କ'ଣ କେମିତି ଦେଖୁଛନ୍ତି?
ପ୍ରଚାର କରୁଛନ୍ତି ରହିଛୁ। ଆମର ଯିଏକି ପ୍ରାର୍ଥୀ ଅଛନ୍ତି ସ୍ନେହଲତା ରଥ ମହୋଦୟ, ତାଙ୍କୁ ନେଇ ପ୍ରଚାର କରୁଥିଲୁ। ସେ ଜଣେ ସଚୋଟ ଏବଂ ସରଳ ନେତ୍ରୀ। ଆଗାମୀ ସମୟରେ ଆମେ ଆଶା ରଖିଛୁ ନବୀନ ପଟ୍ଟନାୟକ ଯେଉଁ ବିଭିନ୍ନ ଜନହିତ କାର୍ଯ୍ୟ ରହିଛି ତାକୁ ସୁଚାରୁ ରୂପେ ପାଳନ କରିବେ ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି ତାକୁ ସୁଚାରୁ ରୂପେ ପାଳନ କରି କାର୍ଯ୍ୟକ୍ରମ ଆଗକୁ ନେବେ। ସୁନାପଲ୍ଲୀ ଗ୍ରାମ ପଞ୍ଚାୟତର ଉନ୍ନତିକରଣ ପାଇଁ ଯେଉଁ ବିଭିନ୍ନ ଯୋଜନା ରହିଛି, ନବୀନ ବାବୁଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ବିଧାୟକଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ତାକୁ ପାଥେୟ କରି ଆଗକୁ ବଢ଼ିବେ। ଆଜି ମଧ୍ୟ ଆମର ପ୍ରଚାର କାର୍ଯ୍ୟକ୍ରମ ରହିଥିଲା, ହଜାର ହଜାର ଲୋକ ଆମ ସାଙ୍ଗରେ ରହିଥିଲେ ଏବଂ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ।
ସ୍ନେହଲତା ରଥ, ସରପଞ୍ଚ ପ୍ରାର୍ଥୀ, ସୁନାପଲ୍ଲୀ, ମାଛ ଚିହ୍ନ। ଲୋକଙ୍କୁ ଭଲ ବ୍ୟବହାର ଦେଖେଇବି ଆଉ ଲୋକଙ୍କର ସୁଖ ଦୁଃଖ ଭଲ ମନ୍ଦରେ ଠିଆ ହେବି, ଏଇ ପ୍ରତିଶ୍ରୁତି ଦେଇଛି। ଆଉ ଗାଁରେ ଏମିତିଆ ପାଣି ଇରିଗେସନ୍ ଆଉ ମଣ୍ଡି, ଏଇ ଲାଇଟ୍, ରାସ୍ତା, ଏମିତି ସବୁ, ପକ୍କା ଘର ପାଇଁ, କାହାର ଭତ୍ତା, କାହାର ଏଜୁକେସନ୍ ସବୁ।
କେମିତି?
ସବୁ ଦେଇ ଆସୁଛନ୍ତି, ଦେଇଛନ୍ତି ତ 70-80% ଆସିବ।